ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନଙ୍କ ଦ୍ୱାରା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଆଜି 75ତମ ସ୍ୱାଧୀନତା ଦିବସ। ଆଜି ବହୁତ ଖୁସିର ଦିନ। ଆଜି ଆମ ଦେଶ ସ୍ୱାଧୀନ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ମୁଁ ଆଜି ଆମ ଜାତୀୟ ପତାକାକୁ କୋଟି କୋଟି ନମସ୍କାର କରୁଛି। ଆମ ଜାତୀୟ ପତାକା କି ଜୟ, ଭାରତ ମାତା କି ଜୟ। ମୁଁ ବର୍ତ୍ତମାନ ଘର କାମ ସାରି ଠାକୁର ପୂଜା କରିସାରିଛି। ମୁଁ ଏବେ ରୋଷେଇ ଘରକୁ ଯାଉଛି। ରୋଷେଇ ଘରେ ମୁଁ ଆଜି ଆଳୁ ପରଟା ପ୍ରସ୍ତୁତ କରିବି। ଚାଲନ୍ତୁ, ମୁଁ ଆଳୁ ପରଟା କେମିତି ତିଆରି କରୁଛି ଦେଖିବା। ପ୍ରଥମେ ଗୋଟେ ଜାଗାରେ 2 କପ୍ ଅଟା ନେବା। ଅଟାରେ ଲୁଣ ପକାଇ ଭଲ କରି ଅଟାକୁ ଗୋଳାଇ ଦେବା। ଅଳ୍ପ ଅଳ୍ପ କରି ପାଣି ଦେଇଦେବା। ଅଟା ଚକଟାକୁ ଟାଣ କିମ୍ବା ପାଣିଆ କରିବେନି, ଦେଖିକରି ପାଣି ଦେବେ। ଏବେ ଆମର ଅଟା ଚକଟା ରେଡ଼ି ହୋଇଗଲା। ତେଲ 1 ଚାମଚ ଦେଇ ଅଟାକୁ ଭଲ କରି ଚକୁଟି ଦେବା। ତେଲ ଦେଇ ଚକଟିବା ଦ୍ୱାରା ଅଟାଟା ନରମ ହୋଇଥାଏ। ଅଟା ଚକଟାକୁ 15 ମିନିଟ୍ ଢାଙ୍କି କରି ରଖିଦେବା। ମୁଁ ଏଠି ସିଝା ଆଳୁ 2ଟା ନେଇଛି। ସିଝା ଆଳୁ ମୁଁ 2 ଘଣ୍ଟା ପୂର୍ବରୁ ସିଝେଇ ଦେଇଥିଲି। ଯେ ଆପଣମାନେ ଯେତେବେଳେ ଆଳୁ ନେବେ, ଥଣ୍ଡା ଆଳୁ ପୁରା ଥଣ୍ଡା ହେଇଥିବ ନେବେ। ଆଳୁକୁ ଭଲ କରି ଚକୁଟି ଦେବା। ଆଳୁରେ ପିଆଜ ଚୁନ ଚୁନ କରି ପକାଇବା। କଞ୍ଚା ଲଙ୍କା 2ଟା କଟା ହେଇଥିବ ପକାଇବା। ଜିରା ଗୁଣ୍ଡ ପକାଇବା। ଖଟା ଅଂଶ ଆସିବା ଲାଗି ଚାଟ୍ ମସଲା ପକାଇବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବା। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁଯାୟୀ କମ୍ ବେଶୀ ନେଇପାରିବେ। ତାପରେ ଧନିଆ ଗୁଣ୍ଡ ଅଳ୍ପ ନେବା। ସ୍ୱାଦ ଅନୁସାରେ ଲୁଣ ନେବା। ଅଦା ଛେଚା ଅଳ୍ପ ନେବା। କସ୍ତୁରୀ ମେଥି ପକାଇବା। ତାପରେ ଭଲ କରି ଚକୁଟି ଦେବା। ପ୍ରଥମେ ରୁଟି 2ଟା ବେଲି ଦେବା। ତାପରେ ଷ୍ଟଫିଂ ହୋଇଥିବା ଆଳୁ ତା ଭିତରେ ଦେଇକି ବେଲିବା।
ଆଳୁ ପରଟା ଟେଷ୍ଟ ବହୁତ ଭଲ ଥିଲା। ଆପଣମାନେ ଘରେ ଏଇଭଳି ଆଳୁ ପରଟା ବନେଇକି ଖାଆନ୍ତୁ ଓ କମେଣ୍ଟରେ ମଧ୍ୟ କୁହନ୍ତୁ। ମୁଁ ଏବେ ଯାଉଛି ଖରାବେଳେ ରୋଷେଇ କରିବା ଲାଗି। ଆପଣମାନେ ଦେଖନ୍ତୁ ମୁଁ କ'ଣ ରୋଷେଇ କରୁଛି। ପ୍ରଥମେ କରେଇରେ ତେଲ ପକାଇ ପୋଟଳ ପକାଇବା। ପୋଟଳରେ ଲୁଣ ହଳଦୀ ପକାଇକି ଟିକେ ଢାଙ୍କିଦେବା। ପୋଟଳ ଆମର ଅଳ୍ପ ଭାଜି ହୋଇଯାଇଛି, ତାପରେ ଆଳୁ ପକାଇବା। ପୋଟଳ ଆମର ଏବେ ପୁରା ଭାଜି ହୋଇଗଲା। କରେଇରେ ତେଲ ପକାଇ ଚିନି ପକାଇବା। ଚିନି ଲାଲ ହେବା ପରେ ପିଆଜ ପକାଇବା। ପିଆଜ ଭାଜି ହେବା ପରେ ବିଲାତି ପକାଇବା। ବିଲାତି ଟିକେ ହେଇଗଲା ପରେ ଅଦା ରସୁଣ ଛେଚା ପକାଇବା। ତାପରେ ବାଦାମ ବଟା ଅଳ୍ପ ପକାଇଦେବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ପୋଟଳ ଆଳୁ ପକାଇ ଭଲ କରି ଟିକେ କଷିଦେବା। ତାପରେ ପାଣି ଦେଇକରି ଢାଙ୍କିଦେବା। ଏବେ ଆମର ପୋଟଳ ତରକାରୀ ପୁରା ରେଡ଼ି ହୋଇଗଲା। ମଧ୍ୟାହ୍ନ ଭୋଜନ ପାଇଁ ଚାଲନ୍ତୁ କେଉଁ କେଉଁ ଆଇଟମ୍ ହେଇଛି ଦେଖିବା। ଭାତ, ଦେଶୀ ପୋଟଳ ଆଳୁ ଝୋଳ, ମିକ୍ସଚର, ପିଆଜ ରସୁଣ ଲଙ୍କା ଚକଟା, ପାମ୍ପଡ଼, ଲେମ୍ବୁ, ପିଆଜ, ଲଙ୍କା। ଚାଲନ୍ତୁ ଖାଇବା। ମୁଁ ଛାତ ଉପରକୁ ଆସିଛି। ଛାତ ଉପରେ ମାଙ୍କଡ଼ମାନେ ଅଛନ୍ତି। ମୁଁ ତାଙ୍କୁ ସୋଲା ବାଦାମ ଖାଇବାକୁ ଦେଇଛି। ଚାଲନ୍ତୁ ଦେଖିବା। ପବନ ଆଜି ଟିକେ ଜୋରରେ ହେଉଛି, ସେଇଥିପାଇଁ କଥା ଏତେ ଭଲସେ ଶୁଭୁନି।
ମାନେ ସନ୍ଧ୍ୟା ଦେଇ ସାରିଲିଣି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Happy Independence Day. Vande Mataram, Vande Utkal Janani,